ସମ୍ବଲପୁର ସହରର ଫୋରିସ୍ ପଡ଼ିଆରେ ନେତାଜୀ ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ହେଉଥିବା 23ତମ 3 ଦିନିଆ ଫୁଟବଲ ମ୍ୟାଚ୍ ପ୍ରତିଯୋଗିତା ଗୁରୁବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି।
ଇଟା 3 ଡେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା और ସବୁ ବର୍ଷ ହେସି ଆମ 3 ଡେ ଟୁର୍ଣ୍ଣାମେଣ୍ଟଟା।
କେତେଟା ଦଳ ଭାଗ ନେଇଥିଲେ?
16ଟା ଦଳ ଭାଗ ନେଇଥିଲେ।
ଆଜି ଫାଇନାଲ ମ୍ୟାଚ୍ ଥିଲା, କିଏ ଜିତିଲା, କାର କାର ମଧ୍ୟରେ ହେଇଥିଲା?
ଫାଇନାଲ ମ୍ୟାଚ୍ ହେଇଥିଲା ଗେଙ୍ଗଟିପାଲି ଆଉ ସଚିତ ଇଲେଭେନ୍। ସେଥିରୁ ସଚିତ ଇଲେଭେନ୍ ବିଜୟ ହେଇଛନ୍ ଆଉ ଗେଙ୍ଗଟି ଇଲେଭେନ୍ଟା ରନର୍ସ ଅପ୍ ହେଇଛନ୍।
ଇ ଖେଲ୍ କରବାର ଉଦ୍ଦେଶ୍ୟଟା କାଣା ରହିଛି, କାଣା?
ଏ ଖେଲ୍ ଆମେ ତ ଛୋଟ ଛୁଆ ହଉ, ବାକି ଆଗରୁ କରି ଆସିଛନ୍ ଆମର ସିନିୟର ସିଟିଜେନ୍, ଆଉ ସେଇଟା ଆମେ ଧରିକିରି ଚାଲି ଆସିଛୁ। ଏବେ ଟୁର୍ଣ୍ଣାମେଣ୍ଟଟା ଆମେ ଆଗକୁ ଆଗକୁ ନେଇ ଚାଲିଛୁ।
ଏହି ପ୍ରତିଯୋଗିତାରେ ମୋଟ 16 ଗୋଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।